ॐ शान्ताकारं भुजगशयनं पद्मनाभं सुरेशं विश्वधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहर सर्वलोकैकनाथं। नारायणं नमस्कृत्यं नरं चैव नरोत्तमं देवीं सरस्वती व्यासं ततो जयमुदीरयेत्। ॐ विष्णुं कृष्णं महाविष्णुं प्रभविष्णुं महेश्वरम् अनेकरूपं दैत्यन्तं नमामि पुरुषोत्तम। परं परस्तात् प्रकृतिरनादिमेकं निविष्टां बहुधा गुह्यं सर्वालयं सर्वचराचरस्थं जगदेवनाथं। जले विष्णु स्थले विष्णु विष्णु पर्वतमस्तके जलमाळा କୂଳେ ବିଷ୍ଣୁ ସର୍ବବିଷ୍ଣୁମୟं ଜଗତମ୍। ହେ ମୋର ପ୍ରିୟ ଦର୍ଶକ ବୃନ୍ଦ, ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳରେ ମୁଁ ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, କୋଟି ଅଧୀଶ୍ୱର, କୋଟି ବିଶ୍ୱର ମହୁଡ଼ମଣି, ତାଙ୍କର ଗୁଣ ଗାରିମା କ'ଣ ବା ବଖାଣିବି? ତାଙ୍କର ସତାକୁ ଯିଏ ତାଙ୍କୁ ହୃଦୟ ଦେଇ ଭଲ ପାଏ, ଯିଏ ତାଙ୍କୁ ନିଷ୍ଠାର ସହିତ ଭଲ ପାଏ, ସେ ତାକୁ ଆପଣା ଛାଏ ଆପଣାର କରିନିଅନ୍ତି। ତାଙ୍କୁ ଏ ଧରାଧାମରେ କିଏ ବା ଅନୁଭବ ନ କରିଛି? ମୁଁ ବି ମଧ୍ୟ ଅନୁଭବ କରିଛି। ଆପଣମାନେ ମଧ୍ୟ ସେଇ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱରଙ୍କୁ ମଧ୍ୟ ଅନୁଭବ କରିଥିବେ। କିନ୍ତୁ ଆମ କପାଳରେ ଯଦି ଦୁଃଖ ଭରି ହୋଇଥାଏ, ତାକୁ କେବେ ପ୍ରଭୁ ଖଣ୍ଡନ କରିପାରନ୍ତି ନାହିଁ। କାରଣ ସେ ବି ପ୍ରକୃତି ସହିତ ତାଳ ଦେଇ ଗତି କରନ୍ତି। ତାଙ୍କର ମଧ୍ୟ ଜରା ଅଛି, ତାଙ୍କର ବି ସେ ଦେହ ବି ଛାଡ଼ନ୍ତି। ସେ ପ୍ରତି ଯୁଗରେ ଜନ୍ମ ନିଅନ୍ତି ଧରାଧାମରେ। ଭକ୍ତମାନଙ୍କୁ ଅପଲକ ନେତ୍ରରେ ରତ୍ନ ସିଂହାସନ ଉପରେ ବସି ସମ୍ପ୍ରସାରଣ ବାହୁ ଦ୍ୱାରା ସଦାସର୍ବଦା ଆଲିଙ୍ଗନ କରୁଥାନ୍ତି ଆଉ ଭକ୍ତକୁ କହୁଥାନ୍ତି, ହେ ମୋର ସନ୍ତାନ, ତୁମେ ସତ୍ୟ ଧର୍ମ ନ୍ୟାୟ ପଥରେ ଅନୁପ୍ରାଣିତ ହୁଅ, ମୋ ସହିତ ଲୀନ ହୋଇଯାଅ, ମୁଁ ପୁଣି ତୁମକୁ ମୁକ୍ତି ଦେବି, ପୁଣି ତୁମକୁ ମୁକ୍ତିର ପଥକୁ ଟାଣି ନେବି। ଏହା ହିଁ ଏକ ଜଗନ୍ନାଥଙ୍କର ଭକ୍ତଙ୍କ ପ୍ରତି ଆହ୍ୱାନ। ତେଣୁ ଆମେ ସେଇ କଳା ଶାନ୍ତ ମଣିମା, ଯାହାକୁ ଭକ୍ତ ପ୍ରହ୍ଲାଦ ମର୍ମେ ମର୍ମେ ଅନୁଭବ କରିଥିଲା, ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତରେ ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କୁ ପ୍ରହ୍ଲାଦ ଅନୁଭବ କରିଛି। ପ୍ରହ୍ଲାଦ ତାଙ୍କର ପିତା ହିରଣ୍ୟକଶିପୁର ପ୍ରତିଟି ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ପ୍ରଭୁଙ୍କ ପାଖରେ ସବୁକୁ ଭୁଲି, ପିତା ଯେତେ କଷଣ ଦେଇଥିଲେ ସବୁକୁ ଭୁଲି ସେ ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି, ହେ ପ୍ରଭୁ, ତୁମକୁ ମୁଁ କ'ଣ ବା ବର ମାଗିବି? ମୋର ବର ଏତିକି ମୁଁ ମାଗୁଛି, ମୁଁ ପ୍ରତି ଜନ୍ମରେ ତୁମର ସତାକୁ ଅନୁଭବ କରେ, ତୁମକୁ ଭଲ ପାଏ, ତୁମେ ମୋତେ ଶ୍ରଦ୍ଧା କର, ଏହା ହିଁ ମୋର ମାଗୁଣି। ତା ସହିତ ମୋର ପିତା ତୁମକୁ କେବେ ବି ବୁଝିପାରି ନାହାନ୍ତି, ତାଙ୍କୁ ମୁକ୍ତି କରିଦିଅ। ତେଣୁ ଜଗନ୍ନାଥ ପ୍ରଭୁ ବଳିୟାର ଭୁଜ ବିଷ୍ଣୁ ଅବତାର, ବିଷ୍ଣୁ ନିଜେ ସ୍ୱୟଂ ଆବିର୍ଭୂତ ହୋଇଥିଲେ ନୃସିଂହ ରୂପକୁ ଧାରଣ କରି ହିରଣ୍ୟକଶିପୁକୁ ଉଦ୍ଧାର କରିଥିଲେ। ତାପରେ ଅସୁର ବଂଶ ବିସ୍ତାର ହେଲା। ପ୍ରହ୍ଲାଦର ଗୋଟିଏ ଭାଇ ପ୍ରହ୍ଲାଦ ଥିଲା। ଆସ୍ତେ ଆସ୍ତେ ଅସୁର କୂଳ ବଢ଼ିବାକୁ ଲାଗିଲା। କିଭଳି ଭାବରେ ସେ ବଢ଼ି ଚାଲିଛି। ଦାରୁଣ ନିଘୃଣ ବାଳି ବଳି ସୁତେ ହେଲା ଜାତ, ସେମାନଙ୍କ ନାମ ଶୁଣ ଆହେ ତପବନ୍ତ। ବଂଶଶଲ୍ୟ ବଳବାନ ନମୁଚି ବାତାପି, ନଭ ମହାବଳ ଏ ଯେ ବଡ଼ଇ ପ୍ରତାପୀ। ସ୍ୱଶ୍ରୁମ ଇଲ୍ୱଳ କାଳନାଭ ଯେ ଦୈତ୍ୟ, ବଳି ନରକ ଯେ ଚକ୍ରଯୋଧି ବଳବନ୍ତ। ସ୍ୱର୍ଭାନୁ ଅଞ୍ଜକ ଏହିପରି ନାମମାନ, ଦନୁବଂଶର ବର୍ଦ୍ଧନ ଏ ଦାନବଗଣ। ତାଙ୍କଠାରୁ ପୁତ୍ର ପୌତ୍ର ଲକ୍ଷ ପରମିତେ, ଜନମ ହୋଇଲେ ଯଥା କାଳେ ଏହି ମତେ। ଏହିଭଳି ଭାବରେ ପ୍ରହ୍ଲାଦଙ୍କର ବଂଶ ବଢ଼ିବାକୁ ଲାଗୁଛି। ପ୍ରହ୍ଲାଦ ବଂଶରେ ଯେହୁ ହୋଇଲେ ସମ୍ଭୂତ, ନିବାତ କବଚ ନାମେ ତା ନାମ ପ୍ରଚାର। ପ୍ରହ୍ଲାଦର ବଂଶକୁ ବୃଦ୍ଧି କଲେ ସେ କୁମରମାନେ, ତାଙ୍କର ନାମ ଥିଲା ନିବାତ କବଚ। କାଳକେୟ ବଂଶରେ ସେ ଯେ ତାମ୍ରର ନନ୍ଦିନୀ, ତାଙ୍କର ଛଅଟି ଯଥାକାଳେ ଜନ୍ମିଲେ ମୋ ଏ ଧରାଧାମରେ।
ଅନୁପମା ସୁନ୍ଦରୀ ଯେ ରୂପ ମନୋହର, ସେମାନଙ୍କ ନାମ ଏବେ ଶୁଣ ଋଷିବର। ଗୃଧିକା, ସୃଗିଧା, ଶୁକି, ଶୁଚି, ଭାସି, ସେନି, ଏଛନ ଛଅ ଗୋଟି ଅଟନ୍ତି ତାମ୍ରର ନନ୍ଦିନୀ। ଶୁଣ ଏବେ ତାହାଙ୍କଠାରୁ ହେଲେ ଯେ ଉତ୍ପତ୍ତି, ଶୁଣିବା ମାତ୍ରେ ମନରେ ଲଭିବ ତୃପତି। ଯେଉଁମାନେ ଏମାନଙ୍କ ଗର୍ଭ ହେଲେ ଜାତ, ତାହାଙ୍କୁ କହୁଅଛି ଶୁଣ ଦେଇ ଚିତ୍ତ। ସ୍ଥାବର ଜଙ୍ଗମ ଯେତେ କଶ୍ୟପଙ୍କ ବଂଶ, ଲକ୍ଷ ଲକ୍ଷ ସଂଖ୍ୟାରେ ପୁତ୍ର ପୌତ୍ର୍ୟ ତାପସ। ସ୍ୱରଚିତ ମନ୍ୱନ୍ତର ଜାଣ ଏହିପରି ସୃଷ୍ଟି ହେଲେ ମୈତ୍ରେୟ ବୁଝ ହେତୁ କରି। ପରାଶର ମୈତ୍ରେୟଙ୍କୁ ଅସୁରବଂଶ ବିଷୟରେ କହି ଚାଲିଛନ୍ତି। ସେହି କାଳେ ପ୍ରଜାମାନେ ଯେମନ୍ତ ଥିଲେ ସୃଜିତ ହୋଇଲେ ସବୁ ଏ ବିଶ୍ୱ ସଂସାରେ, ତାହା ତୁମ୍ଭ ସନ୍ନିଧାନେ କହିଲେ ମୁଁ। ସେ ସବୁ ମୁଁ ତୁମ ଆଗରେ ବଖାଣୁଛି, ଏବେ ଶୁଣ ବୈବସ୍ୱତ ମନ୍ୱନ୍ତରଙ୍କର ବାଣୀ, ତୁମ ଆଗରେ ବିସ୍ତାର କହିବି ପୁଣି। ଦେବ ଦାନବ ଗନ୍ଧର୍ବ ଆବର ଉରଗ, ପରସ୍ପର ମଧ୍ୟେ ହେଲା ବିବାଦ ସଂଯୋଗ। ଅନେକ ସଂହାର ହେଲେ ଦିତିଙ୍କ କୁମର। ଦୁଃଖିତ ହୋଇଣ ଦିତି ମନରେ ଅପାର, କଶ୍ୟପଙ୍କୁ ଆରାଧନା କଲେ ଯେ ଯତନେ। କଶ୍ୟପ ବୋଲିଣ ସଦା ଡାକେ ଭକ୍ତି ମନେ। ଦିତି ଶ୍ରଦ୍ଧାରେ କଶ୍ୟପ ଋଷି କୂଳ ସାହିଁ ପ୍ରବେଶ ହେଲେ ତାପାସେ ବର ଦେବା ପାଇଁ। ଯେତେବେଳେ ଦିତିଙ୍କ ପାଖରେ କଶ୍ୟପ ଋଷି ଆସି ପହଞ୍ଚନ୍ତି, ଦିତି ଯେ ଋଷି ଶ୍ରେଷ୍ଠଙ୍କୁ ନିରୀକ୍ଷଣ କରି ମନର ବେଦନା ସବୁ କହି, ବେଦନା ସବୁ ଦେବା ପରେ ସବୁ ପାଶୋରି ଗଲେ। ଯେମନ୍ତ ନିଧନ ହେବ ସ୍ୱର୍ଗେ ସୁନାଶିର, ତେମନ୍ତ ବର ମାଗିଲା ଭକ୍ତିରେ ସତ୍ୱର। ତଥାସ୍ତୁ ବୋଲି କଶ୍ୟପ ବର ଗୋଟିଏ ଦେଲେ। ତାହାକୁ ଶୁଣି କହିଲେ, ତୋର ଇଚ୍ଛାରେ ମୁଁ ଯେତେ ବର ଦେଲି ସତ୍ୟ ମୁଁ କରୁଛି। ନିଜ ଶୁଚିମନ୍ତ ହୋଇ ଧୀରେ ତୁ ଶୁଣୁ, ନିରତେ ବିଷ୍ଣୁଙ୍କୁ ତୁହି କରିବୁ ଧ୍ୟାନ, ତହୁଁ ତୋ ଗର୍ଭରୁ ହୋଇବେ ପରମ ଶୋଭନ। ଶତବର୍ଷ ପର୍ଯ୍ୟନ୍ତେ ସେହି ଗର୍ଭ ତୁହି ଧାରଣ କରିବୁ ନାନା କଷ୍ଟମାନ ସହି। ତହୁଁ ଲାଭ ହେବ ତୋତେ ଉତ୍ତମ ତନୟ, ସେହି ପୁତ୍ର ଇନ୍ଦ୍ର ହନ୍ତା ଜାଣ ତୁ ନିଶ୍ଚୟ। ଏହିଭଳି ଭାବରେ କଶ୍ୟପ ଋଷି ଦିତିଙ୍କୁ ବର ପ୍ରଦାନ କଲେ। ଏହିପରି ଦିତିକି ସେ ବୁଝାଇଲେ। ଅତି ସ୍ନେହେ ତାହା ତୁଲେ କଲେ ଯେ ପୀରତି, ଦିତି ଚୌଚାଦି କ୍ରିୟା ସମାପନ କଲା। ମହାବଳବାନ ପୁତ୍ର ଗର୍ଭରେ ଧଇଲା। ସୁଦାଚାରେ ସେହି ସତୀ ଥାଇ ନିରନ୍ତର, ସ୍ମରଣ କରଇ ହୃଦେ ଶଙ୍ଖ ଚକ୍ରଧର। ଏସବୁ ମରମ କଥା ଜାଣି ଶଚୀନାଥ ମନେ ମନେ ହୋଇଲେ ଯେ ବଡ଼ଇ ଚିନ୍ତିତ। ସେ ଦିତିର ଗର୍ଭନାଶ କରିବେ କିପରି ଆର ଅହରହ ବିଚାରୁଥାନ୍ତି ବଜ୍ରଧାରୀ। ଏ ଥିଲା ଦିତିଙ୍କର ଗର୍ଭଧାରଣର କଥା। ମୁଁ ଆଗାମୀ ଅଧ୍ୟାୟରେ ବିଷ୍ଣୁ ପୁରାଣର କଥାକୁ ମୁଁ ଆପଣମାନଙ୍କ ପାଖରେ ସବିଶେଷ ବର୍ଣ୍ଣନା କରିବି। ଶଚୀ ଚାହିଁ କିଭଳି ଭାବରେ ଛଳନା କରି ତାର ଗର୍ଭକୁ ନଷ୍ଟ କରିବାକୁ ଚିନ୍ତା କରୁଛନ୍ତି, ମୁଁ ସବିଶେଷ ଏହି ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ ମୁଁ ଆପଣମାନଙ୍କ ପାଖରେ ନିଶ୍ଚୟ କହିବି। ଏ ତ ବିରାଟ ଗ୍ରନ୍ଥ, ସମୀଚୀନ ସମୟ ମଧ୍ୟରେ ମୋ ଭଳି ଅକିଞ୍ଚନ ଆପଣମାନଙ୍କୁ ବା କ'ଣ ବୁଝାଇବ? ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।